କିଛି ନୁହେଁ ମୋର ବନ୍ଧୁ, କିଛି ନୁହେଁ ତୁମର, ପ୍ରଭୁଙ୍କର ସବୁ ଏଇ ମାଟି ପାଣି ପଥର। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଆଶ୍ରମ ଆସିବା ପ୍ରଥମ ଦିନ ହେଉଛି କେଉଁଠି ନା ଆମ ଘର ପାଖରୁ, ମୁଁ ସେତେବେଳେ ରାଜମିସ୍ତ୍ରୀ କାମ କରୁଥିଲି, ଆଶ୍ରମ ପାଖରୁ 4-5 କିଲୋମିଟର ଭିତରେ ଧାରୁଅ ବୋଲି ଗୋଟେ ଜାଗା ଅଛି, ସେଠି ନାମ ହୁଏ। ସେଠି ରାତି ସକାଳୁ ରାତି ସାରା ବି ନାମ ହେଲା। ଆଉ ମାଧିଆନା ଆଉ ଆଚାର୍ଯ୍ୟ ମହାଶୟ ଯାଇଥିଲେ। ମୁଁ ତାଙ୍କୁ ଦେଖିକିରି ମୋର କାହିଁ ମନ ହେଲା ଆଶ୍ରମକୁ ଆସିବା ପାଇଁ। ସେ ଘରର ଯିଏ ମାଲିକ ଶୁକ ଭାଇ, ତାଙ୍କୁ ଧରିକିରି ଆଶ୍ରମକୁ ଆସିଲି। ଆଶ୍ରମରେ ଠାକୁରେ ବସିଥାନ୍ତି ରବି ଭାଇଙ୍କ ଚାଳ ଘର, ସେ ଚାଳ ଘରେ ବସିଥାନ୍ତି। ଠାକୁରଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଇଏ ମଣିଷ ନା ଇଏ ଠାକୁର? କ'ଣ ଠାକୁର ଠାକୁର କହୁଛନ୍ତି, ପ୍ରକୃତରେ ଇଏ ଠାକୁର, ଇଏ ସ୍ଥିର ପୁରା, ଇଏ ଯେମିତି ଦାରୁ ବ୍ରହ୍ମ ମୁରାରୀ ବସନ୍ତି ଯେମିତି ସ୍ଥିର ପୁରା, ଠାକୁରେ ପୁରା ସ୍ଥିର ହେଇକିରି ବସିଥାନ୍ତି। ବସିଲା ଭିତରେ ସେଇଠୁ ଠାକୁରଙ୍କୁ ମୋର କାହିଁ ମନ ହେଲା, ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କର ଶିଷ୍ୟ ହେବି। ଆଉ ଠାକୁରେ ସେଇଠୁ ସାଙ୍ଗେ ସାଙ୍ଗେ ସେ ଯେଉଁ ସନ୍ଦେଶ ପତ୍ର ଦେହରେ ଲେଖିଦେଲେ ମନ୍ତ୍ର। ମନ୍ତ୍ର ଲେଖିକିରି ସେ ଶୁକ ଭାଇକି ଦେଲେ, କହିଲେ ୟାଙ୍କୁ ନେଇଯାଅ, ଆଚାର୍ଯ୍ୟ ମହାଶୟ ସେଇଠୁ ଧାରା ଶିଖେଇ ଦେବେ। ପ୍ରଥମ ଦେଖାରେ ମୁଁ ଆସିକି ଧାରା ନେଲି। ଧାରା ନେବାର 8 ଦିନରେ ମୁଁ 1996 ମସିହାରେ ଆଶ୍ରମକୁ ଆସିଲି। ଆଶ୍ରମକୁ ଆସିଲା ପରେ ସେଠୁ ମୁଁ ଆସିକିରି ପୁରସ୍ତମ ଭାଇଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଗ୍ରୁପରେ ନାମ କଲି। ମୁଁ ନାମ କରେ, ନାମ କଲି। ତାପରେ ନାମ କରୁ କରୁ 1997 ମସିହାରେ ପୁରିଆ ଭାଇର ମୋର ରାଗ ଟାଗ ହେଲା ଜୋରସୋରରେ। ସେଇଠୁ ସେ ଜମା ନାମକୁ ଗଲାନି, ମୋତେ ହଇରାଣ କଲେ। ସେଇଠୁ ମୁଁ ପଳେଇଲି କଲିକତା ରାଗିକିରି, ଇସ୍କନରେ ରହିବି ବୋଲି। ମୁଁ କହିଲି ଘର ଛାଡ଼ିଛି ମାନେ ଆଉ କେଉଁଠି ରହିବିନି, ଏକାଥରେ ଇସ୍କନ ପଳେଇବି। କଲିକତାରେ ଯାଇକିରି ସେଠି କିଛି ଦିନ ରହିବା ଭିତରେ ଠାକୁରେ ଆଉ ମୋତେ ରଖେଇ ଥୋଇ ଦେଲେନି। ଠାକୁରଙ୍କ କଥା ସବୁବେଳେ ମନେ ପଡ଼ିଲା, ଠାକୁରଙ୍କୁ ଭୁଲିକିରି ମୁଁ ଆଉ ରହିପାରିଲିନି। ସେଠି ମୁଁ ଲୁଚିକିରି ଇସ୍କନରୁ କଲିକତାରୁ ପଳେଇ ଆଇଲି। ଆସିକି ପୁଣି ରହିଲି କେଉଁଠି ନା ବାରିପଦା ଯଜ୍ଞ ହେଉଥାଏ ଛଉ ପଡ଼ିଆରେ। ଛଉ ପଡ଼ିଆରେ ଆସି ଠାକୁରଙ୍କୁ ସେଇଠୁ ଭେଟିଲି। ଭେଟିଲା ପରେ ସେଇଠୁ କହିଲେ ତମେ ଏଇନାକେ ଏଇଠି ଯଜ୍ଞ ସରିବା ପର୍ଯ୍ୟନ୍ତ ଥାଅ, ଯଜ୍ଞ ସରିଲେ ଆଶ୍ରମକୁ ଯିବ। ସେଇଠୁ ତାପରେ ଠାକୁରେ ଆସିଲେ, ଧୀରେ ଭାଇ କ'ଣ ବୁଝେଇଥିଲେ, ବୁଝେଇକିରି ସେଇଠୁ ତାପରେ ଆସିକି ଆଶ୍ରମରେ ସେଇଠୁ ମୋତେ ଧୀରେ ଭାଇ କହିଲେ ହଉ ଖାଅ ବୋଲି, ଖାଇଲି। ତାପରେ ଆଶ୍ରମ ଜୀବନଯାପନ ବହୁତ କଷ୍ଟରେ ବି ହେଇଛି। ସେତେବେଳେ ଏତେ ଯିବା ଆସିବା ଭକ୍ତମାନେ ବି ଯିବା ଆସିବା କରୁନଥିଲେ। ଆଉ ଜାତିର ବାଡ଼ ଭାଙ୍ଗିକିରି ଆମେ ଯେଉଁ ଆସିଛୁ, ମୋ ଭାଇ ଆଉ କେତେଜଣ ଭାଇଙ୍କି ଧରିକିରି ଆସିକିରି ମୋତେ ନେଇଯିବେ ବୋଲି ବାହାରିଲେ, ଘରକୁ ନେଇଯିବେ ବୋଲି ବାହାରିଲେ। ମୁଁ କହିଲି ମୁଁ ଘରକୁ ଜମା ଯିବିନି, ମୋତେ ଏଇଠି ଭଲ ଲାଗୁଛି, ମୁଁ ଆଉ ଘରକୁ ଯିବିନି। ଆଉ ତାପରେ ଏମିତି ରହୁ ରହୁ ତ ଏମିତି କିଛି ଦିନ ଚାଲିଗଲା, ଏପର୍ଯ୍ୟନ୍ତ ତ ଅଛି ଆଶ୍ରମରେ। ତାପରେ 1997 ମସିହା, ଘର କଥା ବି ସେତେବେଳକୁ ଭଲକିରି ଭୁଲି ହେଇନି। ଆଉ ବୋଉ କଥା ମୋର ଭାରି ମନେ ପଡ଼ୁଥାଏ। ଆମର ହେଇଥାଏ ସେଦିନ ଏଣ୍ଡୁରି ପିଠା ଯେଉଁ ଅଷ୍ଟମୀ, ପ୍ରଥମାଷ୍ଟମୀ, ସେଦିନ ମୋର ବୋଉ କଥା ମନେ ପଡ଼ିଛି। ମୋର ନାମ ଥିଲା 3ଟାରୁ 6ଟା। ନାମ ସାରିକି ଆସି ଟ୍ୟୁବୱେଲରେ ଗାଧଉଛି, ମୋତେ ଜଣେ ମନେ ପକେଇଦେଲା, ସେଇ ଆଶ୍ରମ ଗୁରୁ ଭାଇ ଜଣେ ମନେ ପକେଇଦେଲେ, କହିଲେ ଦାମ ଭାଇ ଆଜି ହେଉଛି ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା। ସେତେବେଳେ ଠାକୁରଙ୍କର ଅଙ୍ଗ ସେବା କରିବାକୁ ମୁଁ ଯାଏ। ମୁଁ ଏଠୁ ଗାଧେଇ ପାଧେଇ ଠାକୁରଙ୍କ ପାଖକୁ ଗଲାବେଳକୁ ଠାକୁରେ କୋଠାରେ ସେତେବେଳେ ଯାଇ ରହିଲେଣି। ସର୍ତ୍ତ ଭାଇ ଗେଟ୍ ଖୋଲିକି ଠିଆ ହେଇଚିନି, ମୋତେ ଯେମିତି ଅପେକ୍ଷା କରିଚିନି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ମୋତେ ଉପରକୁ ଡାକି ନେଇଗଲେ। ଠାକୁରେ ଶୋଇଥାନ୍ତି। ଆଉ ଠାକୁରଙ୍କୁ ଯିଏ ଅଙ୍ଗ ସେବା କରିଛି ସିଏ ଜାଣିଛି ଠାକୁରଙ୍କର ପାପୁଲି ଆଉ ତଳ ପାଦ ଜାଣି ନରମ, ନହେଲେ ଆଉ ସବୁ ବଜ୍ର ଭଳିଆ, ବଜ୍ର ଯାହା ଠାକୁରଙ୍କର ଅଙ୍ଗ ସବୁ ସେଇଭଳିଆ। ଯିଏ ଠାକୁରଙ୍କୁ ଅଙ୍ଗ ସେବା, ଯିଏ ଠାକୁରଙ୍କର ଅଙ୍ଗ ସେବା କରିଛି, ସିଏ ହିଁ ଜାଣିଛି ଠାକୁର କ'ଣ ସେ ଦାରୁ ବ୍ରହ୍ମ ମୁରାରୀ। ମୁଁ ସେତେବେଳୁ ଝାଳ ମାଳ ଆଣ୍ଠି ହେଲିଣି। ଠାକୁର ସେଠୁ ମୋଡ଼ି ସାରିଲା ପରେ ଠାକୁର ଉଠିଲେ। ଉଠିକିରି ସେଇଠୁ କହିଲେ, ମୋତେ ସର୍ତ୍ତ ଭାରି ଭୋକ କଲାଣି, ଆଉ ସେ ଖଟ ତଳୁ ବାହାର କର, ଅଛି ଖାଇବା। ସେଇଠୁ ଖଟ ତଳୁ ସେଇଠୁ ଏଣ୍ଡୁରି ପିଠା, ସଦ୍ୟ ଏଣ୍ଡୁରି ପିଠା ଆଉ ତରକାରୀ ସେସବୁ ବାହାର କରିକିରି ଠାକୁରେ ଖଣ୍ଡେ ଖାଉଥାନ୍ତି, ମୋତେ ଖଣ୍ଡେ ଦେଉଥାନ୍ତି। ମୁଁ ଆଉ ସେ ଖାଇବି କ'ଣ, ଆଉ ସେ ଖାଦ୍ୟ ଆଉ ଠାକୁରଙ୍କ ଭୋଗ ଖାଇବା, ମୁଁ ତ ଖାଲି କାନ୍ଦିଲି ବସିକି। ଆଉ ମୁଁ କହିଲି, ଠାକୁରେ ଆପଣ ମାନେ ମା କଥା ମନେ ପକଉ, ମୋ ବୋଉ କଥା ମନେ ପକେଇଲା ବେଳକୁ ଦେଖିଲା ବେଳକୁ ଯାହା ହଉ ଏଣ୍ଡୁରି ପିଠା ମନ କରିଥିଲି, ଏଣ୍ଡୁରି ପିଠା ଆଣିକି ଦେଲେ ଖାଇବା। ଏଣ୍ଡୁରି ପିଠା ଖାଇକିରି ସେଠୁ ଆସିଲି ତଳକୁ। ମୁଁ ସେଇଠୁ ଆସିକି ଚିନ୍ତା କଲି ଯେ ଠାକୁର ଏତେ ଭୋରୁ ଏଣ୍ଡୁରି ପିଠା ଆସିଲା କୋଉଠୁ? ଏଣ୍ଡୁରି ପିଠା ଯେଉଁ ଏତେ ଭୋରୁ କିଏ କରିକି ଦେଇନଥିବ? ଏତେ ଭୋର ଯେଉଁ ସକାଳ 6ଟା 6:30 ବେଳକୁ କେହି ବି ଏ ବଗାରରେ କେହି ଦେଇନଥିବେ, ଏତେ ଭୋରୁ ଦେଲା କିଏ ଆଣି? ମୁଁ କହିଲି ନାଇଁ, ଏ ଠାକୁରଙ୍କର ଗୋଟେ ଲୀଳା। ଇଏ ମୋତେ ଖାସ୍ ଏଣ୍ଡୁରି ପିଠା ମନେ ପକେଇଥିଲି, ବୋଉ କଥା ମନେ ପକେଇଥିଲି, ସେ ବୋଉର ଭୂମିକା ନିଭେଇକିରି ଏଣ୍ଡୁରି ପିଠା ମୋତେ ଦେଲେ ଖାଇବାକୁ। ଆଉ ଥରେ ସେମିତି କେତେ କଥା, କେତେ ଅନୁଭୂତି ସବୁ ଅଛି। ହେଲେ ଏ ନାମ କରିବା ଭିତରେ ମୋର ଏ ଆଣ୍ଠୁ ଦୁଇଟା ଯାକ ସବୁ ଫୁଲିକିରି ଯେମିତି ଟୁମା ଟୁମା ହେଇଗଲା, ଏତେ ବଡ଼ ବଡ଼ ହେଇଗଲା କଷିକିରି, ଆଉ ବସିକି ନାମ କରିପାରିଲିନି। ଠାକୁର କହିଲେ, ତମ ଘରକୁ ପଳା। ମୁଁ କହିଲି, ମୁଁ ଘରକୁ ଆଉ ଯିବି, ଘର ଛାଡ଼ିକି ଆଇଛି ମାନେ ଆଉ ଘରକୁ କାହିଁ ଯିବି? ଆଉ ସେଇଠୁ ଠାକୁରେ 2-4 ଦିନ କଲେ କହିଲେ, ଗୋଟା ଧଣ୍ଡା ଦେଲେ, କହିଲେ ଆକୁ ବୋତଲରେ ନିଅ, ପାଣିରେ ପକେଇକିରି ପିଇବ। ପାଣିରେ ପକେଇକି ପିଇଲେ 4 ଦିନ ଖଣ୍ଡେ ପରେ ସେ ମୋର ଠିକ୍ ହେଇଗଲା। ଆଉ ତାଙ୍କୁ ମାପିବା ବହୁତ କାଠିକର ପାଠ। ବହୁତ ସାଧୁ ସନ୍ଥ ଆସିକିରି ବି ଏଠି କାଠିକି ନୋଟାଏ ଲେଖା ପାଣି ପିଇକି ଯାଇଛନ୍ତି, ଅନେକ କଥା ଭାବିକି ଯାଇଥିବେ, କିନ୍ତୁ ଦେଖିଲେ ଠାକୁରଙ୍କୁ କିଛି କହିପାରିବେନି। ଏଇଭଳିଆ ଠାକୁରଙ୍କ ଲୀଳା ସବୁ, ଆଉ କ'ଣ। ଆଉ ଏବେ ବି ଆମେ ଅନୁଭବ କରୁଛୁ। ଏବେ ବି ମୁଁ ଦିନେ ଦିନେ ସ୍ୱପ୍ନ ଦେଖେ, ଭୋରୁଆ ସ୍ୱପ୍ନ। ମୁଁ ଜାଣିଛି 3ଟାରୁ 6ଟା ଭିତରେ ଯିଏ ସ୍ୱପ୍ନ ଦେଖିବ ସେ ସ୍ୱପ୍ନଟି ଭଲ। ଆଉ ଏବେ ଠାକୁରଙ୍କୁ ଥରେ ମୁଁ ସ୍ୱପ୍ନ ଦେଖିଛି, ଠାକୁରଙ୍କର ଅଙ୍ଗ ପୁରା ମାନେ ତୁଳାଠୁ ଆହୁରି ନରମ, ଏତେ ନରମ ଶରୀର ହେଇଯାଇଛି। ମୁଁ ସେମିତି ଯାଏ, ମାନେ ମୋଡ଼ି ଦେଉଛି ଠାକୁରଙ୍କୁ, ଠାକୁରଙ୍କ ସେବା କରୁଛି, ଠାକୁରଙ୍କ ଶରୀର ପୁରା ଏକଦମ ଯେଉଁ ତୁଳାଠୁ ଆହୁରି ନରମ, ଯେତେ ନରମ ଅଛି ମାନେ ସୃଷ୍ଟିରେ, ସେଇ ନରମ ଅନୁଭବ ମୁଁ କରିଛି ଏବେ ଏଇ 15-20 ଦିନ ଭିତର କଥା। ମୁଁ ସେ ଅନୁଭବଟା ପାଇଛି। ଏବେ ମୁଁ ଅମ୍ବୁଜ ହେଇକି କହୁଥିଲି ଠାକୁରଙ୍କର, ଆଉ ତାପରେ ଠାକୁରଙ୍କୁ ସ୍ୱପ୍ନ ଦେଖିଛି ଏବେ।
ଏତେ ଦୁଃଖ ଭାର ମୋ ଉପରେ ଦେଇ ତୁମେ ଯଦି ପ୍ରଭୁ ଖୁସି ହୁଅ, ତୁମେ ଯଦି ପ୍ରଭୁ ଖୁସି ହୁଅ, ତୁମ ସୁଖେ ସୁଖୀ ହୋଇବା ପାଇଁ, ତୁମ ସୁଖେ ସୁଖୀ ହୋଇବା ପାଇଁ ତୁଚ୍ଛ ମଣୁଛି ଏ ମୋର ଦେହ। ଏତେ ଦୁଃଖ ଭାର ମୋ ଉପରେ ଦେଇ ତୁମେ ଯଦି ପ୍ରଭୁ ଖୁସି ହୁଅ, ତୁମେ ଯଦି ପ୍ରଭୁ ଖୁସି ହୁଅ।
ଗୀତ ଠାକୁରଙ୍କୁ ସୂକ୍ଷ୍ମ ଇଏଠୁ ମାନେ ସୂକ୍ଷ୍ମ ଲୀଳାକୁ ପାଇବାକୁ ହେଲେ, ତାଙ୍କର ଯେଉଁ ସୂକ୍ଷ୍ମ ଶରୀରକୁ ତମେ ଅନୁଭବ କରିବାକୁ ହେଲେ ସଙ୍ଗୀତଟା ହେଉଛି ଗୋଟେ ସହଜ ମାଧ୍ୟମ। ସଙ୍ଗୀତ ମାଧ୍ୟମରେ ତମେ ଯଦି ତାଙ୍କୁ ଠିକ୍ ଲକ୍ଷ୍ୟ କରି ସେ ଯେଉଁ ଗୀତ ମୁଁ ସବୁ ଗାଏ, ସେ ଗୀତ ସାଙ୍ଗରେ ଠାକୁରଙ୍କୁ ଟିକେ ଯୋଡ଼ିବାକୁ ପଡ଼ିବ। ଠାକୁରଙ୍କୁ ଯୋଡ଼ିଲେ ଯାଇକିରି ତମେ ତାଙ୍କ ମାନେ ପୁରା ଶରୀର ତମ ଆଖି ସାମ୍ନାରେ ପୁରା ନାଚିବ। ସେ ଶରୀର ଯିଏ ଅନୁଭବ ସେଇଟା ଭାଷାରେ ବୋଧେ କହିହେବନି ସେ କଥା। ମାନେ ଠାକୁରେ କେମିତି ସବୁ ଗୋଟା ବଡ଼ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଥରେ ସତ୍ସଙ୍ଗରୁ ଫେରିଲା ପରେ ରାତି ବୋଧେ 12ଟା କି 1ଟା ଖଣ୍ଡେ ହେବ, ମୋତେ ଆସିଲା ପରେ ଡ୍ରେସ୍ ଓହ୍ଲେଇକି ସେଇଠୁ ରୁମ୍ରେ ଥୋଇକିରି ମୁଁ ଗଲି ସେଇଠୁ ଲାଟ୍ରିନ୍ ଗଲି ଝାଡ଼ା। ଝାଡ଼ା ଆସିଲା ପରେ ଗାଧେଇକିରି ଆଇଛି, ଗୋଟା ବଡ଼ ଚିତି ସାପ କ'ଣ କରିଛି ନା ମୋର ଦୁଆର ମୁହଁରେ କେଉଁଠି ଥିଲା, ମୋ ପିଠି ଉପରେ ଠୋକିନି ପଇଲା। ବଡ଼ ଚିତି, ମୋଟା ଚିତିଟା। ସେଇଠୁ ମୁଁ ତାକୁ ବାଁ ହାତରେ ଆଡ଼େଇ ଦେଲା ବେଳକୁ ଗୋଟା ବଡ଼ ଚିତି ସାପଟା। ସେଇଠୁ ସେ ସାପକୁ ମୁଁ ନମସ୍କାର କଲି। ମୁଁ କହିଲି, ପ୍ରଭୁ, ଆଉ ମୁଁ ତମର କିଛି କରିନି, ତମେ ବି ମୋର କିଛି କରିନ, ଆଉ ତମେ ଯେଉଁ ବାଟେ ଆଇଛ ସେଇ ବାଟେ ଯାଅ। ସିଏ ଯେମିତି କହିଦେଲା ଭଳିଆ, ମୋ କଥା ଶୁଣିଲା ଭଳିଆ ଯେଉଁ ଦୁଆର ବନ୍ଧ ଦେଇ ସିଏ ତାଙ୍କର ବାହାରିକିରି ପଳେଇଲେ। ମୁଁ ବହୁତ ସାପ ହାବୁଡ଼ରେ ପଡ଼ିଛି ଆଶ୍ରମରେ। ଏମିତିକି ରଣା, ବଡ଼ ବଡ଼ ରଣା। ସେତେବେଳେ ଯେତେବେଳେ ପ୍ରଥମ ଅବସ୍ଥା 1996 97 ମସିହାରେ, ସେତେବେଳେ ଲାଟ୍ରିନ୍ ନଥିଲା ଆଶ୍ରମରେ। ଆମେ ବାହାରକୁ ସବୁ ଯାଉ ଝାଡ଼ା। ବାହାରକୁ ଝାଡ଼ା ଯିବା ଭିତରେ ବିଭୁ ସାର୍ଙ୍କ ବାରିକି ଆମେ ଯାଉ ଝାଡ଼ା। ଝାଡ଼ା ଗଲାବେଳକୁ ଦେଖିଲା ବେଳକୁ ଗୋଟେ ବିରାଟ ସାପ। ମୁଁ ତାକୁ ଡେଇଁକିରି ଯିବା ଭିତରେ ସେ ସାପକୁ ମୁଁ ଡେଇଁକିରି ଯାଇଛି, ସେ ସାପ ଅବଶ୍ୟ ମୋର କିଛି କରିନାହିଁ। ଦେଖିଲା ବେଳକୁ ତା ପରଦିନ ସେ ସାପ ବାଡ଼ିଆ ହେଲା, ତାଙ୍କ ଯେଉଁ ଆଙ୍କ ଗୁଆଳେ ପଶିଥିଲା, ସେ ଗୋଛାଇତ ଘର ଗୁଆଳେ ପଶିଥିଲା। ସେ ସାପକୁ ବାଡ଼େଇଛନ୍ତି ଟୋକେ ଗୋଟା ରଣା। ସେ ରଣା ଯଦି ମୋତେ କାମୁଡ଼ିଥାନ୍ତା, ବୋଧେ ମୁଁ ସେଇଦିନ ଆଜି ପର୍ଯ୍ୟନ୍ତ ନଥାନ୍ତି, ସେ ରଣା ମୋତେ କାମୁଡ଼ିଥାନ୍ତା ଯଦି। କିନ୍ତୁ ଠାକୁର ବହୁତ ବିପଦରୁ ମୋତେ ସହାୟ ହୋଇଛନ୍ତି। ସେମିତି ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ, ଆମ ଗୁରୁ ଭାଇ ଭଉଣୀମାନଙ୍କ ଉପରେ, ସାରା ସୃଷ୍ଟି ଉପରେ ଏମିତି ଆଶୀର୍ବାଦ ମାଳା ସେମିତି ସମସ୍ତଙ୍କ ଉପରେ ରହିଥାଉ, ଏତିକି ମୋର କାମନା। ଗୁରୁ ସାର୍।